ବିଧାନସଭା ଅଧିବେଶନର ପ୍ରଥମ ଦିନରୁ ଆଟାକିଂ ମୋଡ୍ରେ କଂଗ୍ରେସ। ବିଜେଡି ଓ ବିଜେପି ସମ୍ପର୍କକୁ ନେଇ ଗୃହରେ ଗର୍ଜିଛନ୍ତି କଂଗ୍ରେସ ବିଧାୟକ। ବାଚସ୍ପତି ବିଧିବଦ୍ଧ ଭାବେ ବିରୋଧୀ ଦଳ ନେତାଙ୍କ ନାଁ ଘୋଷଣା କରିବା ପୂର୍ବରୁ ତାଙ୍କୁ ଡାକିଥିଲେ ଶୋକ ପ୍ରସ୍ତାବରେ ଭାଗ ନେବା ପାଇଁ। ଏହାକୁ ନେଇ ଗୃହର ମଧ୍ୟଭାଗରେ କଂଗ୍ରେସ ବିଧାୟକମାନେ ପ୍ରବଳ ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ କକ୍ଷ ତ୍ୟାଗ କରିଥିଲେ।
ଷୋଡ଼ଶ ବିଧାନସଭା ପ୍ରଥମ ଅଧିବେଶନର ପ୍ରଥମ ଦିନରୁ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ବିରୋଧୀ ଦଳ ନେତାଙ୍କ ନାଁ ଗୃହରେ ବିଧିବଦ୍ଧ ଘୋଷଣା ପୂର୍ବରୁ ଶୋକ ପ୍ରସ୍ତାବ ଆଗତରେ ଭାଗ ନେବା ପାଇଁ ବିଜେପି ବିଧାୟକ ଦଳ ନେତାଙ୍କୁ କେମିତି ଡାକିଲେ ବାଚସ୍ପତି? ଏ ପ୍ରସଙ୍ଗକୁ ଆଳ କରି କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିଲେ। ବାଚସ୍ପତିଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ି ଗୃହ ମଧ୍ୟଭାଗକୁ ମାଡ଼ି ଆସିଥିଲେ। ଅଭିଯୋଗ କରିଥିଲେ, ବିଜେଡି ଓ ବିଜେପି ମଧ୍ୟରେ ବୁଝାମଣା ରହିଛି। ବିଜେପି ଶାସକ ଦଳର ଅଂଶୀଦାର। ବିରୋଧୀ ଦଳ ନେତା ପଦ ପାଇଁ ବିଜେପିର ନୈତିକତା ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି।
ସରକାରୀ ଦଳର ଯେତେବେଳେ ସଂଖ୍ୟା ଥାଏ ଏବଂ ସେ ନିଜେ ଲୋକସଭାକୁ ତାର କ୍ୟାଣ୍ଡିଡେଟ୍ ପଠାଇପାରେ, ସେହି ସମୟରେ ବିରୋଧୀ ଦଳକୁ କିମ୍ବା ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରେ ନାହିଁ। ଏଥିରୁ ପ୍ରମାଣିତ ସେମାନେ କଲେ ଯେ ପ୍ରକୃତରେ ବିଜେପି ଆଉ ବିରୋଧୀ ଦଳ ଗୃହରେ ନୁହେଁ, ସେ ସରକାରୀ ଦଳର ହୋଇଗଲେ। ସାରା ଭାରତବର୍ଷରେ ଆଜି ବିଜେପି ବିଜେଡ଼ି ଇତିହାସ ସୃଷ୍ଟି କରିଛି।
ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ପ୍ରମାଣିତ କରିଛନ୍ତି। ରାଜ୍ୟସଭାରେ ବିଜେପି ଦଳକୁ ବିଜୁ ଜନତା ଦଳ ସମର୍ଥନ ଦେଇଛନ୍ତି, ତା ଅର୍ଥ ବିଜେପି ଦଳ ସରକାରୀ ଦଳ ସହିତ ସାମିଲ ହେଲେ। ବିରୋଧୀ ଦଳର ନେତା ସେ ପାଇବା ପାଇଁ ଆଉ ହକ୍ ନାହିଁ, କାରଣ ସେମାନେ ବିରୋଧୀ ଦଳ ନାହାନ୍ତି, ଟ୍ରେଜେରୀ ବେଞ୍ଚ ସରକାରୀ ଦଳରେ ଅଛନ୍ତି ବିଜେପି ଦଳ।
ଅନ୍ୟପଟେ କଂଗ୍ରେସର ଅଭିଯୋଗ ଉପରେ ବିଜେଡି ଓ ବିଜେପି ପ୍ରତିକ୍ରିୟା ରଖିଛନ୍ତି। ବିଜେଡି କହିଛି, ବିରୋଧୀ ଦଳ ନେତା କିଏ ହେବେ ସେ ନେଇ ବାଚସ୍ପତିଙ୍କ ଅଫିସକୁ ଚିଠି ଆସିଛି। ଅନ୍ୟପଟେ ବିଜେପି ସହ କଂଗ୍ରେସର ବୁଝାମଣା ଥିବା ଦଳ ଅଭିଯୋଗ କରିଛି। ସେପଟେ ବିଜେପି କହିଛି, ଅଭିଯୋଗର ବାସ୍ତବତା ନାହିଁ। ଜନସାଧାରଣ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବିଜେପିକୁ ଦେଇଛନ୍ତି।
ପୂର୍ବରୁ ପହଞ୍ଚି ସାରିଥିଲା, ମାନ୍ୟବର ବାଚସ୍ପତି କହିଛନ୍ତି ତାଙ୍କ ଅଫିସରେ ପହଞ୍ଚି ସାରିଥିଲା। ସେ ଅଫିସରୁ ବୁଝିକି ସେ କହିଲେ ବିଜେପିକି ଭୋଟ ଦେଇ ଦେଇଛନ୍ତି। ଏଠି କଥା କହିଲେ କ'ଣ ହେବ? ବିଜେପିକି ସେମାନେ ତାଙ୍କ ଭୋଟରଙ୍କୁ ରକ୍ଷା କରିପାରିନାହାନ୍ତି, ତାଙ୍କ ଭୋଟକୁ ରଖିପାରିନାହାନ୍ତି, ତାଙ୍କ ଭୋଟରକୁ ସବୁ ଡାଇଭର୍ଟ କରିଦେଇଛନ୍ତି ବିଜେପିକି। ଏବଂ ବିଜେପି ଦଳକୁ ସମୃଦ୍ଧ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ କଂଗ୍ରେସ ହିଁ ସାହାଯ୍ୟ କରୁଛି, ତଳ ସ୍ତରରେ ଭୋଟ ସ୍ତରରେ ତାଙ୍କୁ ସାହାଯ୍ୟ କରୁଛି।
କଂଗ୍ରେସ ବାଲା ତାଟିଆ କାମୁଡ଼ା ଚରିତ୍ର ଯେଉଁ ଅଛି, ସେ କଥାଟା ଆଜି ହାଉସରେ ପ୍ରଥମ ଦିନରେ ପ୍ରଥମ ସମୟରେ ଦେଖେଇଦେଲେ। ଏ କଥାଟା ଆପଣ ଭାବିବାକୁ ପଡ଼ିବ।
ଅତୀତରେ କଂଗ୍ରେସର ଭୂମିକା ଓଡ଼ିଶାବାସୀ ଦେଖିଛନ୍ତି, ସେଥିପାଇଁ ଆଜି କଂଗ୍ରେସକୁ ସେଇଭଳି ସ୍ଥାନକୁ ପହଞ୍ଚାଇ ଦେଇଛନ୍ତି ଓଡ଼ିଶାବାସୀ। ଆମକୁ ଓଡ଼ିଶାବାସୀ ଦାୟିତ୍ୱ ଦେଇଛନ୍ତି ମୁଖ୍ୟ ବିରୋଧୀ ଦଳର। ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ନିର୍ବାହ କରିବୁ।
ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଣି ଆଲୋଚନା ଆରମ୍ଭ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ଏହାପରେ ଗୃହକୁ ଆସନ୍ତାକାଲି ଯାଏଁ ମୁଲତବୀ କରାଯାଇଛି। Bureau report, Kalinga TV.